25 ଦିନ ପରେ ଘରକୁ ଫେରିଲେ ଦାଦନ ଶ୍ରମିକ। ଗତ ମାସ 15 ତାରିଖ ଦିନ ପରିବାର ଲୋକଙ୍କ ଅଜ୍ଞାତରେ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥିବା ପୁଅକୁ ଆଜି ଫେରି ପାଇଛନ୍ତି ପରିବାର ଲୋକ, ଯାହାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି। ପୁଅ ଫେରି ଆସିଥିବା ନେଇ ଥାନାରେ ହାଜର ହୋଇ ପରିବାର ଲୋକ ଜଣାଇଛନ୍ତି। ସୂଚନାଯୋଗ୍ୟ, ଦଶପଲ୍ଲା ଥାନା ଅଧୀନସ୍ଥ ତୁମାଣ୍ଡି ଗ୍ରାମର ଶିବ ନାୟକଙ୍କ ପୁଅ ସୁମନ୍ତ, ବୟସ 30 ବର୍ଷ, ଗ୍ରାମର ରବି ବେହେରାଙ୍କ ସହ ରାଜସ୍ଥାନ କାମ କରିବା ପାଇଁ ଯାଇଥିଲେ। ହେଲେ ସୁମନ୍ତ ଘରେ କାହାରିକୁ ନ କହି କାମ କରିବା ପାଇଁ ଯାଇଥିଲେ। କିନ୍ତୁ ଗତ 17 ତାରିଖ ଦିନ ରାତିରେ ରବିଙ୍କ ପତ୍ନୀ ଶାରଦା ହଠାତ୍ ଆସି ସୁମନ୍ତଙ୍କ ମୃତ୍ୟୁ ହୋଇଥିବା କଥା ପରିବାର ଲୋକଙ୍କୁ ଜଣାଇଥିଲେ, ଯାହାକୁ ନେଇ ଘରେ କାନ୍ଥ ବୋବାଳି ପଡ଼ିବା ସହ ପରିବାର ପକ୍ଷରୁ ଦଶପଲ୍ଲା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରିବା ସହ କାମ ପାଇଁ ପଠାଇଥିବା ଠିକାଦାର ଉପରେ ଚାପ ପକାଇଥିଲା। ଖୁବ୍ ଶୀଘ୍ର ସୁମନ୍ତଙ୍କୁ ଫେରାଇ ଆଣିବାକୁ କୁହାଯାଇଥିଲା, ଯାହାକି ଆଜି ସୁମନ୍ତ ଘରକୁ ଫେରିବା ପରେ ଥାନାରେ ହାଜର ହୋଇଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଦଶପଲ୍ଲାର ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।